ଫ୍ରେଣ୍ଡସ୍, ଧାନ କଟାରେ କେମିତି କ'ଣ ସବୁ କାମ ହେଇଛି ସବୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ତ ସବୁ ପୁରା ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କେମିତି ସବୁ ଧାନ କଟା କେମିତି କ'ଣ ଚାଲିଛି କାମ।
ବ୍ୟାକ୍ ଟୁ ଚନ୍ଦନ ଅଫିସିଆଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ତ ଧାନ କଟାକଟି ହେବ, ସବୁ ଯାହା କିଛି ହେବ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ସେପଟେ, ଲୋକମାନେ ବାହାରିଲେଣି କି ନାହିଁ କ'ଣ ସବୁ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଲୋକମାନେ ଟିକେ ଏବେ ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ ଲୋକମାନେ। ମୁଁ ତାଙ୍କ ସହିତ ପଛ ପଛ ଯାଉଛି। ଆମକୁ ବିଲଟା ଯେହେତୁ ପାଖ ରହୁଛି, ଆମେ ଚାଲି ଚାଲି ଯାଉଛୁ। ତ ପହଞ୍ଚିକି ସେଠି କଟାକଟି ହେବ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ତ ମୁଁ ପହଞ୍ଚିଗଲି ବିଲରେ। ତ ଚାଲନ୍ତୁ ଦେଖିବା କେମିତି ସବୁ ଧାନ ଅଛି, ମାନେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତାପରେ କଟାକଟି ଲୋକମାନେ ସବୁ ଆସୁଛନ୍ତି। ତ ଆଗେ ମୁଁ ପଳେଇ ଆସିଲି, ବାପା ନେଇକି ଆସୁଛନ୍ତି। ତ ଆଜି ସବୁ କଟା ହେବ, ଦେଖିପାରୁଥିବେ ଧାନ ସବୁ ପାଚିଗଲାଣି। ଆଉ କଟାକଟି ଆଜି ନିହାତି ଯାହାହେଲେ ଆଜି କଟାକଟି ହେବ। ତ ଲୋକମାନେ ସବୁ ଆସୁଛନ୍ତି, ରାସ୍ତାରେ ହେଇଛନ୍ତି, ବାପା ନେଇକି ଆସୁଛନ୍ତି, ମୁଁ ଆଗେ ପଳେଇ ଆସିଲି। ତ ଆଜି କଟାକଟି ହେବ, ସେସବୁ କିଛି ଆଜି ଆପଣମାନଙ୍କୁ ସବୁ କିଛି ସେୟାର କରିବି ନିହାତି ଭାବରେ, କେମିତି କ'ଣ କଟା ହେଉଛି ସବୁ କିଛି।
ଧାନ କଟାକଟି କେମିତି କ'ଣ ଚାଲିଛି ଫ୍ରେଣ୍ଡ ଦେଖନ୍ତୁ। ଧାନ କଟାକଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କଟାକଟି ପୁରା ଜୋରଦାର ଚାଲିଛି। ଦେଖନ୍ତୁ କେମିତି କ'ଣ କଟାକଟି ଚାଲିଛି, ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି। ଅଧା ପାଖ ବି ସାରିଦେଲେଣି ଫ୍ରେଣ୍ଡ, ଦେଖିପାରୁଥିବେ ଜୋରଦାର ତ ଲାଗିଛନ୍ତି କଟାକଟିରେ। ତ ଖରା ବି ତ ପ୍ରବଳ ହେଉଛି, କ'ଣ କରିବା, କାମ ବି ଚାଲିଛି ସେମିତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ କେତେ କାଟି ସାରିଲେଣି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ପୁରା ବଡ଼ ବିଲଟା ପୁରା ଫାଳେ ଅଲରେଡ଼ି କାଟି ସାରିଲେଣି, ଆହୁରି ଫାଳେ ବାକି ଅଛି, ପୁଣି ଆଉ ଗୋଟେ ବିଲ ବି ବାକି ଅଛି, ସବୁ କଟା ହେବ। ତ କାମ ତ ଏମିତି ଚାଲିଛି, ଦେଖନ୍ତୁ କଟାକଟି ଜୋରଦାର ଲାଗିଛି। ଏତିକି ଅଲରେଡ଼ି କଟା ସରିଲାଣି। ଆଉ ଧାନ କଟା ଟାଇମ୍, ଆପଣମାନଙ୍କ ଆଡ଼େ କେମିତି କ'ଣ ଧାନ କଟା ହେଉଛି, ଆପଣମାନେ କାଟି ସାରିଲେ କି ନାହିଁ, ଆମକୁ କମେଣ୍ଟରେ ନିହାତି ଜଣାଇବା ଦରକାର। କାହିଁକିନା ଆମେ ସିନା ଏମିତି ଛାଡ଼ିଦେଲୁ, ଆପଣମାନେ ଦେଖିଲେ, ଆପଣମାନେ ଜାଣିପାରିଲେ ଆମର ଧାନ କଟା ହେଇଗଲା ବୋଲି, କିନ୍ତୁ ଆପଣମାନଙ୍କର ଧାନ କଟା ହେଲା କି ନାହିଁ ଆମେ କେମିତି ଜାଣିବୁ? ସେଥିପାଇଁ ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କର ଧାନ କଟା ସରିଲାଣି କି ନାହିଁ। ତ ଜଣେଇବେ ତ ନିଶ୍ଚୟ ଭାବରେ। ତ କମେଣ୍ଟରେ ନିହାତି ଜଣାନ୍ତୁ ଧାନ କଟା କେମିତି ହେଇଛି, କ'ଣ କେମିତି। ତ ଏଇଭଳିଆ କଥା। ତ ଫ୍ରେଣ୍ଡସ୍, କଟାକଟି ତ ସେମିତି ଥିଲା, ଆପଣମାନେ ଦେଖିଲେ, କଟାକଟି ତ ଅଲରେଡ଼ି ସରିଗଲା। ଏବେ ବାକି ରହିଛି ଆମର ବିଡ଼ା ସବୁ ଏକାଠି କରିକି ତାକୁ ବାନ୍ଧିକି, ମାନେ ଯାହା ସବୁ ଧାନ କଟା ହେଇଛି ତାକୁ ଏକାଠି କରିକି ବିଡ଼ା କରିକି ବାନ୍ଧିକି, ମାନେ ବାନ୍ଧିକି ବିଡ଼ା କରିକି ତାକୁ ଏବେ ନିଆଯିବ। ତ କେମିତି କ'ଣ ସବୁ କାମ ଚାଲିଛି, କେମିତି କ'ଣ ଭଲ ଭାବରେ ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଏବେ ତାକୁ ବିଡ଼ା କରିକି ବାନ୍ଧିକି ତାକୁ ଆଉ ଗୋଟେ ଜାଗାକୁ ନେବେ। ତ କେମିତି କ'ଣ ଚାଲିଛି ଦେଖନ୍ତୁ।
ବର୍ତ୍ତମାନ ବିଡ଼ା ବନ୍ଧା ତ ସରିଗଲା। ଏବେ ବିଡ଼ାକୁ କେମିତି ଭାର କରିକି ନେବେ, ସେସବୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ ସେସବୁ ଚାଲିଛି କାମ, କେମିତି ଭାର କରିକି କେମିତି କ'ଣ ନେଉଛନ୍ତି, ଆଉ ଗୋଟେ ଜାଗାରେ ଯେମିତି ରଖାଯିବ ସବୁ ଦେଖାଉଛି। ଦେଖନ୍ତୁ, ମାନେ ଭାରଟା କେମିତି କ'ଣ କରିକି ଦୁଇପଟେ ଦୁଇଟା ବିଡ଼ା ନେଇ ନେଇ ଯାଉଛନ୍ତି ସେପଟେ। ତ ତାକୁ ନେଇକି ସେ ଜାଗାରେ ରଖିବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଏଇଠି ଧାନ ଫାନ ଯାହା ସବୁ ବୋହିକି ଆଣୁଛନ୍ତି, ତ ଆପଣମାନେ ଦେଖିଲେ, ବୋହିକି ଯାହା କିଛି ବି ଆଣନ୍ତି ସବୁ ଏଇଠି ରଖାହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ରଖାହେଉଛି ଏଠି। ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲା ଗାଡ଼ି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲା। ଆଉ ଏବେ ମାନେ ଧାନ ଗାଡ଼ି ଆସିକି ଲୋଡ଼୍ ହେଇକି ଏଠି ପହଞ୍ଚିଗଲା। ଦେଖନ୍ତୁ, ଏବେ ସବୁ ଅନଲୋଡ଼ କରିବେ। ତ ଏବେ ଯାହା ସବୁ ବିଡ଼ା ଲୋଡ଼୍ ହେଇଛି, ସବୁ ଅନଲୋଡ଼ କରିବେ ଏବେ। ତ ସେସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ କଟାକଟି ସବୁ ବୁହାବୁହି ସରିଗଲା, ସେ ଜାଗାକୁ ବୋହିକି ଆଣି ଆସିଲେ। ତାପରେ ଏବେ ଗାଡ଼ିରେ ଲୋଡ଼୍ କରିକି ଆଣା ହେଇଛି। ଆଉ ଏବେ ସବୁ କେମିତି ଲୋଡ଼୍ ଅନଲୋଡ଼ କରାହେଉଛି ଦେଖିପାରୁଥିବେ। ଏବେ ଏଠି ରଖି ଦିଆଯିବ। ତାପରେ ନେକ୍ସଟ, ଆଜି ତ ରାତି ହେଇଗଲାଣି, ତାପରେ ନେକ୍ସଟ ଠେସର କରାଯିବ। ଯେତେବେଳେ ସେସବୁ ଠେସର ମଧ୍ୟ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେସବୁ ସେୟାର କରିବି। ଆଉ ଠେସର ହେଲା ବେଳେ ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଯଦି ନେକ୍ସଟ ବ୍ଲଗ୍ ମାନେ କାଲି ଆଡ଼େ ଯଦି ଠେସର କାମ ହେଲା, ନିହାତି ଭାବରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଠେସର କାମ ଦେଖିବେ। ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ କେମିତି କ'ଣ କାମ ଚାଲିଛି ଦେଖୁଥାନ୍ତୁ।
ଏଇ ବସ୍ତା ଚକା ତଳେ ଏଗୁଲୋ, ଏଇ ବସ୍ତା ଚକା ତଳକୁ ଦେଇଥା କୋଟି କୋଟି ଧାନ ପୁରା ଚକା ତଳକୁ ଲଗେଇକି ଦେ, ନହେଲେ ତତେ ବହୁ ବିଡ଼ା ପକେଇଦବ। ଆସ୍ତେ ଚାହିଁଲେ ବାଜିବ ଚନ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ, ଭ୍ଲଗ୍କୁ ଅଧିକ ବଢ଼େଇବାନି। ତ ଏଇଭଳିଆ ଆଜି ଥିଲା ଧାନ କଟାକୁଟି, ମାନେ ଧାନ ବୁହାବୁହି ଆଣିକି ଏଠି ରଖି ଦିଆଗଲା, ତାପରେ ଠେସର ହେବ। ତ ସେସବୁ ନିହାତି ଭାବରେ ସେୟାର କରିବି ନେକ୍ସଟ ବ୍ଲଗ୍, ଯାହା କିଛି ମାନେ ହେବ ନିହାତି ଭାବରେ ସେୟାର କରିବି। ତ ଭ୍ଲଗ୍କୁ ଆଜିର ଆଉ ଅଧିକ ବଢ଼େଇବାନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ରେଡ଼ି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।